ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି 40 ସାଇଜ୍ରୁ ପୁରା 44 ସାଇଜ୍ ପର୍ଯ୍ୟନ୍ତ କଟୋରୀର ମାପଟା ଦେଖେଇଦେବି। ତାହେଲେ ଚାଲ, ପ୍ରଥମେ 40 ସାଇଜ୍ର କଟୋରୀଟା ବାହାର କରିନେବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ଚ୍ୟାନେଲକୁ, ପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଏଇ ଭିଡ଼ିଓ କେବଳ ତୁମମାନଙ୍କ ପାଇଁ, ତେଣୁ ତୁମମାନେ ଗୋଟେ ଲାଇକ୍ କରିଦିଅ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ ତିନୋଟି ତିନି ପ୍ରକାରର କଟୋରୀ କିପରି କଟାଯାଇଛି। ଠିକ୍ ଅଛି, ଚାଲ ଏବେ 40 ସାଇଜ୍ର କଟୋରୀ କାଟିବା। 40 ସାଇଜ୍ କଟୋରୀ ଦେଖ, ଆମର ଛାତି ଅଛି 40। 40କୁ ହରଣ କରିବା 4ରେ, କେତେ ବାହାରିବ? 10। 10କୁ ପୁଣି ଫେଡ଼ାଣ କରିବା 1.5ରେ, କେତେ ବାହାରିବ? 8.5, ମାନେ 8.5 ଇଞ୍ଚ ବାହାରିବ। ବୁଝିହେଲା? ଏଥର ଆମେ କପଡ଼ାର ଲମ୍ବାକୁ ରଖିବା 8.5 ଇଞ୍ଚ ଆଉ ଚଉଡ଼ାକୁ ରଖିବା 6 ଇଞ୍ଚ। ବୁଝିପାରିଲ? ଚାଲ, ଏଇ ଲେଖାଟିକୁ ସମସ୍ତେ ଖାତାରେ ଲେଖିନିଅ। ଦେଖ, ଏଇଠି ଫାଷ୍ଟ ଲମ୍ବା 8 ଅଧେ ଅଛି, ତ ଏଇଠି 8 ଅଧେ ନେଉଛି। ଚଉଡ଼ାଟା କେତେ ରହିବ? 6 ଇଞ୍ଚ। 40 ସାଇଜ୍ ବ୍ଲାଉଜରେ 6 ଇଞ୍ଚ ଚଉଡ଼ା ରଖିବ। ଏଠି ମୁଁ 6 ପର୍ଯ୍ୟନ୍ତ ଚଉଡ଼ା ନେଲି। ତ ଏପଟ ସାଇଡ଼୍ରେ ଗୋଟେ 6 ନେବି, 6 ନେବି, କାରଣ ମୋର ସିଧା ଗାରଟିକୁ ପକାଇବା ପାଇଁ। ଦେଖ, ଏଇଠି ଏଇ ଗାର ପାଖରୁ ଗୋଟେ ଭିତରକୁ ହାଫ୍ ଇଞ୍ଚର ଦାଗ ନେବ। 8.5 ଯେଉଁ ଲମ୍ବା ନେଲି, ସେଇ ଲମ୍ବା ଭିତରେ ହିଁ ହାଫ୍ ଇଞ୍ଚ ଗାର ଟାଣିବ। ବୁଝିଲା? ତାପରେ ପୁଣି ଦେଖିବ, ଏଇଠି ଲମ୍ବା ସାଢ଼େ ଇଞ୍ଚ ଯେଉଁ ଥିଲା, ତାର ମିଡ଼ିଲଟାରେ ଦାଗ ଦେଇ ନେବ। ତ ଏଇ ତଳ ପାଖରୁ ଉପରକୁ 1 ଇଞ୍ଚରେ ଦାଗ ଦେବ, 1 ଇଞ୍ଚ। ଏପଟେ ସେମିତି 1 ଇଞ୍ଚରେ ଦାଗ ଦେଇ ନେବ। ସେଇ ଦାଗ ପାଖରୁ ଉପରକୁ 3.5 ଇଞ୍ଚ, 3 ଇଞ୍ଚ ଅଧେ। ବୁଝିହେଲା? ମୁଁ ଏଠି ଲେଖି ନେଉଛି 3 ଇଞ୍ଚ ଅଧେ। ତ ପୁଣି ସେଇ ଦାଗରୁ ଏମିତି କୋଣାକୋଣି ଫିତାକୁ ଧରି ନେବ। ଯେଉଁଠି ତୁମର 3.5 ହେଉଛି, ତୁମେ ସେଇଠି ଗାର ଟାଣି ନେବ। ତ ଏଇ କୋଣରୁ ତଳକୁ ଗୋଟେ 2.5 ଇଞ୍ଚରେ ଦାଗ ଦେବ। ଦେଖ, ଏଇ ଦାଗରୁ ଏଇ ଦାଗକୁ, ପୁଣି ସେପଟ ଦାଗକୁ ଏମିତି ଗୋଲେଇ ବୁଲେଇ ନେବ। ଏଇଠି ଯେଉଁ ହାଫ୍ ଇଞ୍ଚ ରହିଲା, ଏଇ ହାଫ୍ ଇଞ୍ଚ ଯେଉଁଠି ଦାଗ ଦିଆହେଇଛି, ତାରି ସିଧାରେ ଦାଗ ଦେଇଦେବ। ଦେଖ, ଏଇପରି ଗୋଟେ ଗୋଲ କରିନେବ। ତ ଫାଷ୍ଟ ଏମିତି ଡଟ୍ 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 କରିକି ଗୋଲ କରିବ, କାହିଁକି ନା ଏମିତି କଲେ ଗୋଲଟା ସୁନ୍ଦର ଆସେ। ତାପରେ ତୁମେ ଗାର ଟାଣି ନେବ। ଏଇଠି ଆମର ଗଳା ପାଖରେ କ୍ରସ୍ କରିକି ହାଫ୍ ଇଞ୍ଚ ଯେଉଁ ନେଇଥିଲି ତଳକୁ, ସେଇଠି କ୍ରସ୍ ଗାର ଗୋଟେ ଟାଣିବ। ଏଠି ଯେଉଁଠି ତୁମେ 3.5 ନେଇଥିଲ, 3.5 ତଳକୁ ପୁରା ମଝାମଝି ତଳକୁ ଗୋଟେ ହାଫ୍ ଇଞ୍ଚରେ ଦାଗ ଦେଇକି ଗୋଲ ବୁଲେଇ ନେବ। ଦେଖିଲ, କେତେ ସୁନ୍ଦର କଟୋରୀ ବାହାରିଗଲା। ଏଇଟା ହେଉଛି ପୁରା ଇଜି ମେଥଡ଼। ଯେଉଁମାନେ କଟୋରୀ ବାହାର କରିକି ଫର୍ମା କାଟିକି ବ୍ଲାଉଜ୍ କାଟୁଛ, ସେମାନଙ୍କ ପାଇଁ ପୁରା ଇଜି ମେଥଡ଼। ତ କେହି ବି ଏଇ ଭିଡ଼ିଓକୁ ମିସ୍ କରନା, ସମସ୍ତେ ଦେଖିନିଅ। ୟା ପରେ ପୁଣି 42 ସାଇଜ୍ର କଟୋରୀ ମାପ ବାହାର କରିକି ଦେଖେଇବି। ଆମର 1 ପଟି ସରିଗଲା, 2 ପଟି ଏଥର ବାହାର କରିବା।
ଏଇ ପେପରଟା ହେବନି, ଆଉ ଗୋଟେ ପେପର ଆଣୁଛି। ଏଇଟା ଛୋଟ ପେପର, କାଳେ ବୁଝିପାରିବନି, ତ ସେଥିପାଇଁ ପୁରା ପରଫେକ୍ଟ ମାପ ଦେଖେଇବି। ଆଉ ଗୋଟେ ବଡ଼ ସାଇଜ୍ର ପେପର ନେଲି। ଦେଖ, ଆମର ଲମ୍ବ ଯେତିକି ଥିଲା, ଲମ୍ବ ଆମର 8.5 ଥିଲା, ତେଣୁ ଟୁ ପଟିରେ ବି ଆମେ ଲମ୍ବ 8.5 ରଖିବା ଆଉ ଚଉଡ଼ାଟା 4 ଇଞ୍ଚର ରଖିବା। ମନେ ରଖ, 40 ସାଇଜ୍ ବ୍ଲାଉଜରେ ୱାନ୍ ପଟିରେ 6 ଇଞ୍ଚ ଚଉଡ଼ା ଆଉ ଟୁ ପଟିରେ 4 ଇଞ୍ଚ ଚଉଡ଼ା। ତ ଉପରେ ଯେଉଁ ହାଫ୍ ଇଞ୍ଚର ଗୋଟେ ଏକ୍ସଟ୍ରା ଗାର ନିଆଯାଇଥିଲା, ତଳ ପଟିରେ ଆମର କୌଣସି ଏକ୍ସଟ୍ରା ଯିବନି। ତ ଯେତିକି ଆମର ଲମ୍ବା ଅଛି, ପୁଣି ଆମେ ତାକୁ ଭାଙ୍ଗ କରିକି ମଝି ପଏଣ୍ଟ ବାହାର କରିନେବା, ମିଡ଼ିଲ୍। ଉପରେ ବି ସେମିତି ଗୋଟେ ମିଡ଼ିଲ୍ ବାହାର କରିନେବା। ଦେଖ, ଏଇ ତଳ ପଟୁ 1 ଇଞ୍ଚରେ ଦାଗ ଦେବା। ଯେଉଁଠି 1 ଇଞ୍ଚ ହେଲା, ସେଇଠୁ ପୁଣି ଉପରକୁ 2 ପାଏରେ ନେବ, ବୁଝିହେଲା? ଏପଟ ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚ ତଳେ ଆଉ ଗୋଟେ ହାଫ୍ ଇଞ୍ଚ ଉପରେ ଦାଗ ଲଗେଇଦେବ। ଦେଖ, ଏମିତି ଗୋଲ ରାଉଣ୍ଡ ବୁଲେଇ ନେବ। ହେଇଗଲା ଟୁ ପଟି। ଏଥର ୟାକୁ ବି ମୁଁ କାଟି ନେଉଛି। ତ ଆମର 40 ସାଇଜ୍ର କଟୋରୀ ମାପ ବାହାରିଗଲା। ତାପରେ 42 ସାଇଜ୍ର କଟୋରୀ ମାପଟା ଦେଖେଇବି। ଏଇ କଟୋରୀ ନେଇକି ବ୍ଲାଉଜ ସିଲେଇ କରିବ, ଦେଖିବ ପୁରା ପରଫେକ୍ଟ ଆସିବ, କିଛି ବି ଭୁଲଭାଲ ହେବନି, କୌଣସି ଜାଗାରେ ଅସୁବିଧା ରହିବ ନାହିଁ ବ୍ଲାଉଜର। ମୋତେ ଜଣେ ଭଉଣୀ ପଚାରିଥିଲେ 48 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜର ମାପ ଦେଖାଇବା ପାଇଁ। ତାଙ୍କ ନାଁ ହେଉଛି ସୋନି। ଠିକ୍ ଅଛି ଭଉଣୀ, ମୁଁ ନିଶ୍ଚୟ ଦେଖେଇବି ଆଗକୁ, ତୁମ ପାଇଁ ନେଇକି ଆସିବି ମୁଁ ସେଇ ଭିଡ଼ିଓଟା, ବୁଝିହେଲା? ଏବେ କଟୋରୀର ମାପ ସବୁ ଦେଖିନିଅ। ଦେଖ, ଏଇଠି ପୁଣି ମୁଁ ହିସାବ ବାହାର କରିଦେଉଛି। ଆମର 42 ସାଇଜ୍ ଛାତି ହେଲେ 42କୁ 4ରେ ହରଣ କରିବ। 4ରେ ହରଣ କଲେ କେତେ ହେବ? 10 ଅଧେ, ବୁଝିଲା? ପୁଣି ଆମେ 10 ଅଧେକୁ 1.5 ଇଞ୍ଚରେ ମାଇନସ୍ କରିବା। 1.5 ଇଞ୍ଚରେ ମାଇନସ୍ କଲେ କେତେ ବାହାରିବ? 9 ପଏଣ୍ଟ ବାହାରିବ। ତ ଆମେ ଲମ୍ବା ରଖିବା 9 ପଏଣ୍ଟ ଆଉ ଚଉଡ଼ା ରଖିବା 6 ପାଏ, ମାନେ 6 ପାଏ ହେଲା, 6 ଅଧେକୁ 2 ସୁତ କମ୍। ଏଇଠି ମୁଁ ଫାଷ୍ଟ ଚଉଡ଼ା ମାପି ନେଉଛି 6 ପାଏ। ଲମ୍ବା ମାପି ନେଉଛି 9 ପଏଣ୍ଟ, ଆମର 9 ଇଞ୍ଚ ହେଇଥିଲା ଲମ୍ବା। ଦେଖ, ପୁଣି ଆମେ ଏଇଠି ସେଇ କଟୋରୀରେ ଯେମିତି ହାଫ୍ ଇଞ୍ଚରେ ଦାଗ ଦେଇଥିଲେ, ଏଠି ବି ସେମିତି ହାଫ୍ ଇଞ୍ଚରେ ଦାଗ ଦେଇନେଲି। ତ ଆମର ଯେତିକି ଲମ୍ବା ଅଛି, 9 ପର୍ଯ୍ୟନ୍ତ ଲମ୍ବା ଅଛି, ଆମେ ଲମ୍ବାକୁ ମାପିକି ମିଡ଼ିଲରେ ଦାଗ ଦେଇନେବା। ଏଇଠୁ ଆମେ 1 ଇଞ୍ଚ ଉପରକୁ ନେବା। ଯେଉଁଠି ଆମର 1 ଇଞ୍ଚ ହେଲା, ଏପଟେ ବି ସେମିତି 1 ଇଞ୍ଚ ଉପରକୁ ନେଇଯିବା। ଦେଖ, ଏଇଠି ଆମର ଯେଉଁଠି 1 ଇଞ୍ଚ ହେଲା, ଆମେ ସେଇ 1 ଇଞ୍ଚରୁ ଉପରକୁ 3.5 ନେଇଯିବା। ପୁଣି ଆମେ ସେଇ ଦାଗରୁ କୋଣାକୋଣି ଫିତାକୁ 3.5ରେ ପକାଇବା। ପକାଇକି ସିଧା ଗାର ଟାଣି ନେବା। ତ ଏଇ କୋଣରୁ 2.5 ଇଞ୍ଚ ତଳକୁ ଗୋଟେ ଦାଗ ଦେବା। ତାପରେ ପୁଣି ଆମେ ଏମିତି ଗୋଲେଇ ସେପ୍ ବୁଲେଇ ନେବା। ଆମେ 40 ସାଇଜ୍ର କଟୋରୀ ମାପ ଯେମିତି ନେଇଥିଲେ, 42 ସାଇଜ୍ର ବି ସେମିତି ନେବା। କେବଳ ଚଉଡ଼ା ଆଉ ଲମ୍ବା ଆମ ମେଜରମେଣ୍ଟ ଅନୁସାରେ ଯିବ, ହିସାବ ଅନୁସାରେ ନିଆଯିବ। ନହେଲେ ଆଉ ସବୁ ଯେମିତି ଆମେ 40ରେ ନେଇଥିଲେ ସେମିତି ରହିବ, କେବଳ ଚଉଡ଼ା ଆଉ ଲମ୍ବାଟା ଚେଞ୍ଜ ହେବ। ଟୁ ପଟି ଦେଖିନିଅ। ଟୁ ପଟିର ଲମ୍ବାକୁ ବି ଆମେ 9 ଇଞ୍ଚରେ ରଖିବା ଆଉ ଚଉଡ଼ାଟା 4 ପାଇ, ମାନେ 4 ଇଞ୍ଚ 2 ସୁତ। ଦେଖ, ଏମିତି ଗୋଟାଏ ଭାଙ୍ଗ କରି ମିଡ଼ିଲରେ ଦାଗ ଦେଇ ନେବ। ତାପରେ ଏପଟ ସାଇଡ଼ରେ ଦେଖ, ହାଫ୍ ଇଞ୍ଚରେ ଉପରେ ହାଫ୍ ଇଞ୍ଚ ଦାଗ ଦେଇଦେବ। ବୁଝିହେଲା? ମଝିରେ ଆମର କେତେ ଇଞ୍ଚ ରହିଲା? 3 ଇଞ୍ଚ ପାଇ ରହିଲା। ଆଉ ଏପଟ ସାଇଡ଼ରେ 1 ଇଞ୍ଚରେ ଦାଗ ଦେବ। 1 ଇଞ୍ଚ ଯେଉଁଠି ହେଲା, ତାର ଉପରକୁ ଗୋଟେ 2 ଇଞ୍ଚ ପାଏ, 2 ଇଞ୍ଚ ପାଏରେ ଦାଗ ଦେବ। ପୁଣି ଉପରେ ମିଡ଼ିଲରେ ଗୋଟେ ଦାଗ ଦେଇକି ଏମିତି ଗୋଲ ରାଉଣ୍ଡ ବୁଲେଇ ନେବ। ମଝିରେ ଏମିତି ଟିକେ ଫୁଟକା ଦାଗ ଦେଇ ନେବ, କାହିଁକିନା ମଝି ମିଡ଼ିଲଟା ଏପଟ ସେପଟ ଘୁଞ୍ଚିଯିବ ସିଲେଇ କରିବା ସମୟରେ। ଦେଖ, 42 ସାଇଜ୍ର କଟୋରୀ ହେଇଗଲା। ଏଥର ଆମେ 44 ସାଇଜ୍ର କଟୋରୀ ମାପଟା ମୁଁ କହିଦେଉଛି, ମୁଁ କାଟୁନି, ଏଇଠି କହିଦେଉଛି। ଆମେ ଯେମିତି ଛାତିର ମାପ ନେଲେ, ତ ଛାତି ଆମର ଯେତିକି ଅଛି, ଏଠି 42 ଅଛି, 42 ସହିତ 4କୁ ହରଣ ହେଇଛି। ଆମର 44 ସାଇଜ୍ ବ୍ଲାଉଜରେ ବି ସେମିତି ହେବ। 44 ହରଣ 4 ଇଜିକାଲ୍ ଟୁ କେତେ ହେବ? 11 ଇଞ୍ଚ ହେବ। ବୁଝିଲା? ଏଥର 11 ଇଞ୍ଚକୁ 1.5 ଇଞ୍ଚରେ ପୁଣି ମାଇନସ୍ କରିବ। ଛାତିର 4 ଭାଗରୁ ଗୋଟେ ଭାଗ ବାହାରିବ, ଗୋଟେ ଭାଗରୁ ପୁଣି 1.5 ଇଞ୍ଚକୁ ମାଇନସ୍ ହେବ। ସବୁ ସାଇଜ୍ ବ୍ଲାଉଜରେ ଏମିତି 1.5 ଇଞ୍ଚଟା ସବୁ ସାଇଜ୍ ବ୍ଲାଉଜରେ ଭାଗ ହେବ। ଭାଗ ହେଲା ବେଳକୁ କେତେ ହେବ? 9.5 ଇଞ୍ଚ ହେଲା, 9 ଅଧେ। ତ ଲମ୍ବଟା 9 ଅଧେ ନେଇଯିବ ଆଉ ଚଉଡ଼ାଟା 6 ଆଉ ଅଧେ। ବୁଝିହେଲା? ଆମର 42 ସାଇଜ୍ ବ୍ଲାଉଜରେ ଚଉଡ଼ା 6 ପାଇ ହେଇଛି, ତ 44 ସାଇଜ୍ ବ୍ଲାଉଜରେ 6 ଅଧେ ହେବ। 40ରୁ 42 ସାଇଜ୍ ବ୍ଲାଉଜ୍ ଭିତରେ, ସରି, 40ରୁ 44 ସାଇଜ୍ ବ୍ଲାଉଜ୍ ଭିତରେ କେବଳ ଲମ୍ବା ଆଉ ଚଉଡ଼ାଟା ଟିକେ ଡିଫରେନ୍ସ ରହିବ, ନହେଲେ ଆଉ ସବୁ ପୁରା ଏକା ପ୍ରକାର ହେବ। ବୁଝିହେଲା? କେବଳ ଲମ୍ବ ଆଉ ଚଉଡ଼ା ଯେତିକି ଯେତିକି କହିଛି ସେତିକି ସେତିକି ନେବ, କିନ୍ତୁ ଆଉ ସବୁ ମାପ, ଗଳାର ମାପ ତ କାଜ ବଟମ୍ ପଟିର ମାପ ସବୁ ଏକା ପ୍ରକାର ରହିବ।